ଆତଙ୍କବାଦ ପ୍ରସଙ୍ଗରେ ଗୁଜରାଟରେ କହିଲେ ପ୍ରଧାନମନ୍ତ୍ରୀ, ଆମେ ସ୍ଥିର କରିସାରିଛୁ କଣ୍ଟାକୁ କଣ୍ଟାରେ ହିଁ ବାହାର କରିବୁ। ଇଟାର ଜବାବ ପଥରରେ ଏବଂ ଗୁଳିର ଜବାବ ଗୋଳାରେ ଦେବା ଉଚିତ। ଗୁଜରାଟ ସହରାଞ୍ଚଳ ବିକାଶର 20ତମ ବାର୍ଷିକୀ ସମାରୋହ ଅବସରରେ ଗାନ୍ଧୀନଗରରେ ମୋଦିଙ୍କ ବିଶାଳ ରୋଡ୍ ଶୋ ପରେ ଜନସଭାକୁ ସମ୍ବୋଧନ କରୁଛନ୍ତି ପିଏମ୍ ମୋଦି। ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ୟୁଟ୍ୟୁବର ଜ୍ୟୋତିଙ୍କୁ ନେଇ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଭିଡିଓ। ପାକିସ୍ତାନ ଯାଇଥିବା ବେଳେ ଜ୍ୟୋତିଙ୍କୁ ଘେରି ରହୁଥିଲେ 6 ଜଣ ବନ୍ଧୁକଧାରୀ। ଏବେ ହରିୟାଣା ପୋଲିସ ରିମାଣ୍ଡରେ ଅଛନ୍ତି ଜ୍ୟୋତି ମଲହୋତ୍ରା। ବାଂଲା ଅନୁପ୍ରବେଶକାରୀ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଦେଶର ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଦେଶ ଓ ନାଗରିକଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି ଅନୁପ୍ରବେଶକାରୀ। କିପରି ହାତେଇଲେ ଭୋଟର ଓ ରାସନ କାର୍ଡ, ତାହାର ଚାଲିଛି ଅନୁସନ୍ଧାନ। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନେଇଛନ୍ତି, ନିଆଯିବ ପଦକ୍ଷେପ। ଆମେରିକାରେ ଚିହ୍ନଟ ହେଲା କରୋନାର ନୂଆ ଭାରିଏଣ୍ଟ NB.1.8.1। ଭାରତରେ ଗତକାଲି 1000 ଡେଇଁଛି ସଂକ୍ରମିତଙ୍କ ସଂଖ୍ୟା। ଗତ ଏକ ସପ୍ତାହ ଭିତରେ 752 ଜଣ ନୂଆ ସଂକ୍ରମିତ ଚିହ୍ନଟ। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ। ମୃତ ଶିଶୁକୁ ଧରି ରାସ୍ତାରେ ବାପାଙ୍କ ଧାରଣା। ତ୍ରୁଟିପୂର୍ଣ୍ଣ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ପାଇଁ ଶିଶୁର ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ଭଦ୍ରକ ବାଇପାସ୍ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ମୁଖରେ ଉତ୍ତେଜନା। ଟାୟାର ଜାଳି ରାସ୍ତା କଲେ ଅବରୋଧ। ଭଦ୍ରକ ଟାଉନ ପୋଲିସର ତଦନ୍ତ ଆରମ୍ଭ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଅଧିକାଂଶ ସ୍ଥାନରେ ବର୍ଷା ସହ ବହିବ 40ରୁ 50 କିଲୋମିଟର ବେଗରେ ଝଟକା ପବନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।